ପାଖେଇ_ଆସୁଛି_ପଞ୍ଚାୟତ_ନିର୍ବାଚନ। ଆରମ୍ଭ ହେଲାଣି ଆସନ ସଂରକ୍ଷଣ ପ୍ରକ୍ରିୟା। ତେଣୁ ନେତାଙ୍କ ମନରେ ଛନକା, ସଂରକ୍ଷଣରେ କାହାର ଏରିଆ କଟିବ, କିଏ ପାଇବ ଫାଇଦା, କେଉଁ ପଞ୍ଚାୟତ ଯିବ ମହିଳାଙ୍କ ଖାତାକୁ, କେଉଁଠି ବାଜି ମାରିବେ ଏସ୍ସିଏସ୍ଟି। ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀଙ୍କ ମୁଣ୍ଡରେ ଏବେ ଏଭଳି ମାଳ ମାଳ ଟେନସନ୍। ଏପଟେ ଆଗାମୀ 2027 ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି। ଏପ୍ରିଲ 2026 ସୁଦ୍ଧା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ସ୍ତରରେ ଆସନ ସଂରକ୍ଷଣ ଶେଷ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ହୋଇଛି ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ପ୍ରକାଶିତ ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ, 24 ସୁଦ୍ଧା ଅଭିଯୋଗ ଶୁଣାଣି, 29 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ପ୍ରକାଶିତ ବିଜ୍ଞପ୍ତି ଉପରେ 17 ସୁଦ୍ଧା ଅଭିଯୋଗ ଆବେଦନ ପରେ 27 ସୁଦ୍ଧା ଶୁଣାଣି କରି 30 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜଣାଇବେ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ନେତାଙ୍କର ଜୋରଦାର ତୟାରୀ।
ଆଶା ରଖୁଛୁ ସଂରକ୍ଷଣ ପ୍ରକ୍ରିୟା ଉପଯୁକ୍ତ ଭାବରେ ଯେଉଁ ନୀତିରେ ସଂରକ୍ଷଣ ହେବା କଥା ସେଇ ନୀତିରେ ସଂରକ୍ଷଣ ହେବା ନେଇକି ଆମେ ଆଶା ରଖୁଛୁ। ସଂରକ୍ଷଣରେ କୌଣସି ପାତର ଅନ୍ତର ନ ହେଉ ଏ ବାବଦରେ ଆମେ ପ୍ରଶାସନ ନିକଟରେ ଯଥେଷ୍ଟ ଆଶାବାଦୀ ଯେ ସେମାନେ ପାତର ଅନ୍ତର କରି ନପାରନ୍ତି। ଯଦି ଶାସକ ଦଳ ଚାପରେ କୌଣସି ପାତର ଅନ୍ତର କରାଯାଏ, ତାହେଲେ କଂଗ୍ରେସ ତାର ଉପଯୁକ୍ତ ଜବାବ ଦେବ।
ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳର ପ୍ରସ୍ତୁତି ବି ଜୋରଦାର। ଯଦିଓ ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ବୁଝାମଣା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ନେତାଙ୍କ କହିବା କଥା ଦଳ ପୃଥକ ଭାବେ କସରତ ଆରମ୍ଭ କରିଛନ୍ତି। ବିଜେଡି ବିଜୁ ଜୟନ୍ତୀରୁ ଗ୍ରାଉଣ୍ଡକୁ ଯିବ। ନବୀନ ଜିଲ୍ଲା ବୁଲିବା ନେଇ ମଧ୍ୟ ରଣନୀତି ହୋଇଛି। ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଶଙ୍ଖ ଦଳ। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୂର୍ବ ଅପେକ୍ଷା ଦଳ ଆହୁରି ଭଲ କରିବ। ଅନ୍ୟପଟେ ପ୍ରତିଷ୍ଠା ଦିବସରୁ ଗାଁ ଚାଲ ଅଭିଯାନ ଆରମ୍ଭ କରିଛି ବିଜେପି। 7 ଦିନିଆ ଅଭିଯାନରେ ଡବଲ ଇଞ୍ଜିନ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ପଦ୍ମ ଦଳର ନେତା। ତେଣେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଯୁକ୍ତି, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହୋଇଛି। ତେଣୁ ବିଜେପି ଏଥର ପଞ୍ଚାୟତ ଦଖଲ କରିବା ସୁନିଶ୍ଚିତ।
ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ କରେ। ଯେକୌଣସି ନିର୍ବାଚନ ଆସୁ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ଯିବା ପାଇଁ। ଆଞ୍ଚଳିକ ଦଳ, ଆମର ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେଥିରେ ବିଜୁ ଜନତା ଦଳ ସଶକ୍ତ ଭାବରେ ନିର୍ବାଚନ ଲଢ଼ିବ, ଏତିକ କେବଳ ମୁଁ କହିଦେଇପାରେ।
ପଞ୍ଚାୟତରେ ଯେଉଁ ପ୍ରସ୍ତୁତି ଆମର ହେବା କଥା ଚାଲିଛି ଅଲରେଡି। ପଞ୍ଚାୟତ ସଂଗଠନ ଗୁଡ଼ାକ ଆମର ହେଉଛି। ସଂଗଠନ ହେଲା ପରେ ଏଗ୍ରେସିଭ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ହେବ। ଦେଖୁଛନ୍ତି ସଂଗଠନ ନଥାଇକି ଯାହା ହେଇଥିଲା ଏବଂ ଆଜି ସଂଗଠନ ଯେଉଁ ହିସାବରେ ବଢ଼ି ଚାଲିଛି, ନିଶ୍ଚୟ ଭଲ। ନାଇଁ, ସେ ସମ୍ପର୍କରେ କଥାବାର୍ତ୍ତା ହେଇନାହିଁ। ଯଦି କଥାବାର୍ତ୍ତା ହୁଏ ତାହେଲେ ଦେଖାଯିବ।
ଯେଉଁ 2 ବର୍ଷ ଭିତରେ ଆମେ ଯେଉଁ କାମ କରିଛୁ, ଏ କାମର ନମୁନା ଲୋକ ପାଇଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯଦି ସେମାନେ ଶାସନ ସହିତ ରହିବେ, ସରକାର ସହିତ ରହିବେ, ଆମେ ଆହୁରି ଅଧିକ କରିପାରିବୁ, ଆମ ଗାଁର ଲୋକଙ୍କର ଉନ୍ନତି କରିପାରିବୁ। ଏ ପ୍ରକାର ବ୍ୟବସ୍ଥା ନେଇ ଲୋକମାନେ ମତଦାନ ସାବ୍ୟସ୍ତ କରିବେ।
ବଡ଼ କଥା ହେଲା, 2024 ସାଧାରଣ ନିର୍ବାଚନ ପରଠୁ ପଞ୍ଚାୟତ ପ୍ରତିନିଧିମାନେ ଶାସକ ଦଳ ମୁହାଁ ହେଉଛନ୍ତି, ଯାହା ବିରୋଧୀଙ୍କ ପାଇଁ ମୁଣ୍ଡବିନ୍ଧା ସାଜିପାରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।